ଓଡ଼ିଶା ସୀମାରେ ଥିବା ପଶ୍ଚିମବଙ୍ଗ ରାଜ୍ୟର କୋଲକାତା ସହରର ଖିଦିରପୁର ଅଞ୍ଚଳରେ 1949 ମସିହାରେ ପୁରୀ ଶ୍ରୀମନ୍ଦିରର ଆଜ୍ଞାମାଳ ନେଇ ମନ୍ଦିର ନିର୍ମାଣ କରାଯାଇଥିଲା। ସେହି ସମୟରେ ଯାଜପୁର ଓ କଟକ ଜିଲ୍ଲାର କିଛି ବ୍ୟବସାୟୀ ଖିଦିରପୁର ଅଞ୍ଚଳରେ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ କରିଥିଲେ। ତେଣୁ ସମସ୍ତ ବ୍ୟବସାୟୀ ଓ ଖିଦିରପୁରର ଓଡ଼ିଆ ବାସିନ୍ଦାକୁ ନେଇ ମନ୍ଦିର ନିର୍ମାଣର ପରିକଳ୍ପନା କରିଥିଲେ। ଜଗନ୍ନାଥ ସେବା ସମିତି ନାମରେ ଏକ କମିଟି ଗଠନ କରି ପୁରୁଷାନୁକ୍ରମେ ପୁରୀ ଶ୍ରୀମନ୍ଦିରର ନୀତିନିୟମ ଅନୁଯାୟୀ 12 ମାସରେ 13 ପର୍ବ ପାଳନ, କୁଡୁଆ ଅନ୍ନପ୍ରସାଦ, ଶୁଖିଲା ଭୋଗ ଅଦ୍ୟାବଧି ଚାଲୁ ରହିଛି। ଏବେ କୋଲକାତା ସହରରେ ବହୁ ଓଡ଼ିଆ ରହୁଥିବାରୁ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ପ୍ରଭୁଙ୍କର କାର୍ଯ୍ୟ ଚାଲୁ ରହିଛି। ସେଠାରେ ମଧ୍ୟ ପୁରୀ ଭଳି ତିନି ରଥରେ ରଥଯାତ୍ରା ପାଳିତ ହେଉଛି। ସେଠାରେ ମଧ୍ୟ ବାଟମଙ୍ଗଳା, ଲକ୍ଷ୍ମୀ ମନ୍ଦିର ଓ ଅନ୍ୟ ଦେବାଦେବୀଙ୍କର ମନ୍ଦିର ମଧ୍ୟ ରହିଛି। ଏହି ରଥଯାତ୍ରା ଅବସରରେ ଗତ 2023 ମସିହାରେ ପ୍ରଥମ ଓଡ଼ିଶା ମହୋତ୍ସବ ଆରମ୍ଭ ହୋଇଥିଲା। ଏଣୁ ଚଳିତ 2024ରେ ଦ୍ୱିତୀୟ ମହୋତ୍ସବ ପାଇଁ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ଏହା 6 ତାରିଖଠାରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ମହାସମାରୋହରେ ପାଳନ କରାଯିବ। ଏହି ମହୋତ୍ସବରେ ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର କୀର୍ତ୍ତି ସମ୍ପନ୍ନ କଳାକାରଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ, ଓଡ଼ିଆ ଯାତ୍ରା ପାର୍ଟି, ମେଲୋଡି ଓ ବିଭିନ୍ନ ଖାଦ୍ୟ ଷ୍ଟଲର ବ୍ୟବସ୍ଥା ଚାଲୁ ରହିଥିବା ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି। ଏଥିନେଇ କୋଲକାତା ସହରର ସମସ୍ତ ଓଡ଼ିଆ ବସ୍ତିମାନଙ୍କରେ ଉତ୍ସବ ମୁଖର ହୋଇଉଠିଛି। ଏହି ମହୋତ୍ସବରେ ଢେଙ୍କାନାଳ ଜିଲ୍ଲାର ଗର୍ବ ଓ ଗୌରବ ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯ୍ୟାମୀ ମିଶ୍ରଙ୍କୁ ଆସନ୍ତା 7 ତାରିଖ ଦିନ କୋଲକାତା ଖିଦିରପୁର ସ୍ଥିତ ଶ୍ରୀ ଜଗନ୍ନାଥ ସେବା ସମିତି ସାଂସ୍କୃତିକ ଶାଖା ପକ୍ଷରୁ ସମ୍ମାନିତ ପାଇଁ ଉତ୍କଳ ରଥଯାତ୍ରା ଓ ଓଡ଼ିଶା ମହୋତ୍ସବ ପାଳନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜଗନ୍ନାଥ ସେବା ସମିତିର ସଭାପତି ଚନ୍ଦ୍ରଶେଖର ପାଣିଗ୍ରାହୀ ଜୁଲାଇ 8 ତାରିଖ ଦିନ ଓଡ଼ିଶା ମହୋତ୍ସବର ଉଦ୍ଘାଟନ କରିବାକୁ ଘୋଷଣା କରିଛନ୍ତି। ଏହି ମହୋତ୍ସବରେ ମର୍ଯ୍ୟାଦାପୂର୍ଣ୍ଣ ଉତ୍କଳ ସମ୍ମାନ ପଣ୍ଡିତ ଅନ୍ତର୍ଯ୍ୟାମୀ ମିଶ୍ରଙ୍କୁ ପ୍ରଦାନ କରାଯିବ। ସେ ଏକାଧାରରେ ବିଶିଷ୍ଟ ସ୍ତମ୍ଭକାର, ଜ୍ୟୋତିଷ ତଥା ଗବେଷକ ଭାବେ ପରିଚିତ। ଓଡ଼ିଆ ଭାଷା, ବ୍ୟାକରଣ, ଜଗନ୍ନାଥ ସଂସ୍କୃତି ଓ ସଂସ୍କୃତିର ଅଧ୍ୟୟନରେ 5 ଦଶନ୍ଧି ଧରି 37ଟି ପୁସ୍ତକ ଲେଖିଛନ୍ତି। ସେଥିମଧ୍ୟରୁ କେତେକ ପାଠ୍ୟ ପୁସ୍ତକରେ ଅନ୍ତର୍ଭୁକ୍ତ କରାଯାଇଛି। ପଣ୍ଡିତ ମିଶ୍ରଙ୍କୁ ସମ୍ମାନିତ କରୁଥିବାରୁ ଢେଙ୍କାନାଳବାସୀ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ କରିଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ କୋଲକାତା ବ୍ୟୁରୋ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।